ଆଇସିଏସ୍ ବା ସରଳ ଭାଷାରେ ଆଇଏଏସ୍ ପରୀକ୍ଷା ଦେଶର ସବୁଠୁ ପ୍ରତିଷ୍ଠିତ ସରକାରୀ ଚାକିରି। ହେଲେ ଏହି ଚାକିରି ପାଇବା ସହଜ କଥା ନୁହେଁ, କାରଣ ଦୁନିଆରେ ଏକ କଠିନତମ ପରୀକ୍ଷା ହେଉଛି ଆଇଏଏସ୍ ପରୀକ୍ଷା, ଯାହାକୁ ହାସଲ କରିବା ଅନେକଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଏହି ସ୍ୱପ୍ନ ପୂରଣ ରାସ୍ତାରେ ଅନେକ ବାଧାବିଘ୍ନ ସାଜିଛି। ଘାତ ପ୍ରତିଘାତ ବାଟ ଓଗାଳେ। ପ୍ରତି ମୁହୂର୍ତ୍ତରେ ସମୟ ନିଏ ଧୈର୍ଯ୍ୟର ପରୀକ୍ଷା। ତେବେ ଧୈର୍ଯ୍ୟ ଓ ପରିଶ୍ରମର ଏହି ରାସ୍ତାରେ ଯିବା ସହଜ କଥା ନୁହେଁ। ଅନେକ ସହଜରେ ହାର ମାନି ନିଅନ୍ତି, ଆଉ କେହି ଅଧାରୁ ଫେରି ଆସନ୍ତି। କିନ୍ତୁ ଯିଏ ସବୁକୁ ଏଡ଼ାଇ ଆଗକୁ ବଢ଼ିଛି, ସିଏ ସଫଳତା ପାଇଛି। ତେବେ ଆଇଏଏସ୍ ପାଇଥିବା ଏମିତି ଜଣେ ଅଫିସର ହେଲେ ବିହାରର ଅନୁରାଗ କୁମାର। ବିହାରର କାଟିହାର ଜିଲ୍ଲାରେ ରହୁଥିଲେ ଅନୁରାଗ। ପିଲାଦିନେ ଖୁବ୍ କଷ୍ଟରେ କଟିଥିଲା। ଭାଇ ଭଉଣୀରେ ସେ ଥିଲେ ସବୁଠୁ ସାନ। ତେବେ ବାପା ଏକ ସାଧାରଣ କ୍ଲର୍କ ଭାବେ କାର୍ଯ୍ୟ କରୁଥିଲେ, ଯେଉଁଥିରେ ପରିବାର ଚଳାଇବା ସମ୍ଭବ ନଥିଲା। ମା ମଧ୍ୟ କପଡ଼ା ସିଲେଇ କରି ଦୁଇ ପଇସା ଆଣୁଥିଲେ। ହେଲେ ବହୁ କଷ୍ଟରେ ସେମାନେ ଅନୁରାଗକୁ ପଢ଼ାଉଥିଲେ। ଅନୁରାଗ କିନ୍ତୁ ପାଠ ପଢ଼ିବାକୁ ସେତେଟା ପସନ୍ଦ କରୁନଥିଲେ। ପିଲାଦିନୁ ମେଧାବୀ ନଥିଲେ ଅନୁରାଗ, ଯାହା ପାଇଁ ଚିନ୍ତାରେ ରହୁଥିଲେ ତାଙ୍କ ବାପା ଏବଂ ମା। ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ ଅନୁରାଗ, ଆଉ ପାଠ ପଢ଼ାରେ ବଢ଼ିବାକୁ ଲାଗିଲା ଖର୍ଚ୍ଚ। ଗୋଟିଏ ପଟେ ପରିବାର ଚଳାଇବା ଓ ଅନ୍ୟପଟେ ପୁଅର ପାଠପଢ଼ା, ଏସବୁ ମଝିରେ ପେଶି ହୋଇଯାଉଥିଲେ ଅନୁରାଗଙ୍କ ପିତା। ଏହାରି ଭିତରେ ଚାକିରିରୁ ମଧ୍ୟ ସେ ଅବସର ନେଇସାରିଥିଲେ। ହେଲେ କେବେ ପୁଅର ପାଠପଢ଼ାରେ ଆସିବାକୁ ଦେଉନଥିଲେ ବାଧା। ବାକି କରଜତ କରି ପୁଅକୁ ପଢ଼ାଉଥିଲେ। ହେଲେ ପାଠ ପଢ଼ିବାକୁ ଇଚ୍ଛା ନଥିଲା ଅନୁରାଗଙ୍କର। ଖାଲି ବୁଲାବୁଲିରେ ସମୟ କାଟୁଥିଲେ। ସ୍କୁଲ ଶେଷ ପରେ ପାଟନାର ଏକ କଲେଜରେ ନାଁ ଲେଖାଇଥିଲେ ଅନୁରାଗ। କମର୍ସରେ ସେଠାରେ ହାସଲ କରିଥିଲେ ସ୍ନାତକ। ସ୍ନାତକ ବେଳେ ଖୁବ୍ ଖାମଖିଆଲି ହୋଇଥିଲେ ସେ। ଏମିତିକି ପରୀକ୍ଷାରେ ବ୍ୟାକ୍ ମଧ୍ୟ ଲାଗୁଥିଲା। କିନ୍ତୁ ଏହାପରେ ସେ କରିଥିଲେ ପୋଷ୍ଟ ଗ୍ରାଜୁଏସନ୍। ସେଠାରୁ ହିଁ ସେ ଆଇଏଏସ୍ ହେବାର ସ୍ୱପ୍ନ ଦେଖିଥିଲେ ଏବଂ ସିଭିଲ୍ ସର୍ଭିସ୍ ପାଇଁ ପଢ଼ାପଢ଼ି ଆରମ୍ଭ କରିଥିଲେ। ଦୀର୍ଘ 3 ବର୍ଷ ଧରି ସେ ପ୍ରସ୍ତୁତି କରିଥିଲେ। ପ୍ରସ୍ତୁତି ସହ ନିଜ ଖର୍ଚ୍ଚ ତୁଲାଇବାକୁ ଟ୍ୟୁସନ୍ କରୁଥିଲେ। ପାଠପଢ଼ା ସହ ଦିନକୁ 12 ଘଣ୍ଟା ଟ୍ୟୁସନ୍ କରୁଥିଲେ ଅନୁରାଗ। ପ୍ରତି ମୁହୂର୍ତ୍ତରେ ସମୟ ତାଙ୍କ ପରୀକ୍ଷା ହେଉଥିଲା। ଏସବୁ ବାଧା ଓ ପ୍ରତିକୂଳ ପରିସ୍ଥିତିରେ ସତ୍ତ୍ୱେ ହାର ମାନିନଥିଲେ ଅନୁରାଗ। ନିଜ ଲକ୍ଷ୍ୟ ପଥରୁ ଦୂରେଇ ନଥିଲେ। ଜିଦ୍ ଥିଲା ଆଇଏଏସ୍ ହେବେ, କଲେକ୍ଟର ହୋଇ ଲୋକଙ୍କ ସେବା କରିବେ। ଆଉ ସେଇ ଜିଦ୍ ତାଙ୍କୁ ଦେଲା ସଫଳତା। ତୃତୀୟ ପ୍ରୟାସରେ ସେ କ୍ରାକ୍ କଲେ ୟୁପିଏସ୍ସି। ଲଗାତାର ଦୁଇଟି ପ୍ରୟାସରେ ଫେଲ୍ ହେଲେ ବି ସେ ହାର ମାନିନଥିଲେ। 2018ରେ ଆଣିଥିଲେ 48 ର୍ୟାଙ୍କ। ଖୁବ୍ ଖୁସି ହୋଇଯାଇଥିଲେ ଅନୁରାଗଙ୍କ ପରିବାର ଲୋକେ। ପୁଅ ଯେ କେବେ କଲେକ୍ଟର ହେବ, ସେମାନେ ବିଶ୍ୱାସ କରିପାରୁନଥିଲେ। ହେଲେ ନିଜକୁ ପ୍ରମାଣିତ କରିଥିଲେ ଅନୁରାଗ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଖବରଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.